ହାୟ ହାୟ! ପାତର ଅନ୍ତର ନୀତି ଆଉ ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ଦକ୍ଷତା ବିହୀନ ଟାଉନ ଥାନା ଆଇଆଇସି ହାୟ ହାୟ!
ଇଏ ଦେଖନ୍ତୁ, ଯେଉଁ ପୋଲିସ ପ୍ରଶାସନ ଅଛନ୍ତି, ଇଏ ପାତର ଅନ୍ତର ନୀତି କରୁଛନ୍ତି। ଇଏ କିଛି 2 ଦିନ ତଳେ ଗୋଟେ ଗଣ୍ଡଗୋଳ ହେଇଥିଲା, ଉଭୟ ପକ୍ଷ ପିଲା ଆରେଷ୍ଟ ହେଇଥିଲେ। କିନ୍ତୁ କେଉଁ ସ୍ୱାର୍ଥରେ ଗୋଟେ ପକ୍ଷ ପିଲାକୁ ଛଡ଼ା ହେଲା, ତା ଆମେ ବର୍ତ୍ତମାନ ବୁଝିପାରୁନି। ଏଠି ଆମେ ଯେତିକି ଜାଣିଛୁ, ସେ ହସ୍ପିଟାଲରୁ ଡିସଚାର୍ଜ ହେଇକି ଆସିଛନ୍ତି। କିନ୍ତୁ ଆଇସି ସାର୍ କହୁଛନ୍ତି ତାଙ୍କୁ ଆମେ ସେ ତା ହେଡ଼୍ ଇଞ୍ଜୁରି ଅଛି, କଟକରେ ରେଫାର ହେବ। ଯଦି କଟକ ଯଦି ଜଣେ ରେଫାର ହେବ, ତ ବାରିପଦା ହସ୍ପିଟାଲରୁ କଟକକୁ ରେଫାର ହେବ। ସେ ବାରିପଦା ହସ୍ପିଟାଲକୁ ଟାଉନ୍ ଥାନାକୁ କେମିତି ଆସିଲେ? ମୁଁ କହିବି ମାନେ ସେ ରେଫାର ଯଦି ହେବ, ଟାଉନ୍ ସାର୍ଙ୍କ କଥା ଅନୁସାରେ ରେଫାର କାହାକୁ କୁହାଯାଏ ଯେ ଗୋଟେ ହସ୍ପିଟାଲରୁ ଆଉ ଗୋଟେ ହସ୍ପିଟାଲକୁ ରେଫାର ହେବ। ସେ ଟାଉନ୍ ଥାନାକୁ କେମିତି ଆସିଲେ? ଟାଉନ୍ ଥାନାରୁ କେମିତି ସେ ଏଠୁ ଖଲାସ ହେଇକି ଗଲେ? ତ ଏଠି କୌଣସି ଗୋଟେ ଆମକୁ ଲାଗୁଛି ଯେଉଁ ପାତର ଅନ୍ତର ନୀତି ଏଠି ରହୁଛି। ମାନେ ଯେଉଁ ଆମର ଶାନ୍ତିପ୍ରିୟ ଜାଗାକୁ ଏଠି ଚାପ, ନିହାତି ଭାବରେ ଚାପ। କାହା କି ଚାପ ସିଏ ହିଁ ଜାଣି କହିପାରିବେ, ଆପଣ ତାଙ୍କୁ ପଚାରିଲେ ଜାଣିପାରିବେ। କିନ୍ତୁ ଆମେ ଭାବୁଛୁ ଯେ ଏଠି ପାତର ଅନ୍ତର ନୀତି ହେଉଛୁ ଆଉ ଆମ ଶାନ୍ତିପ୍ରିୟ ଜାଗାକୁ ଏଠି ଅଶାନ୍ତି କରିବାର ଗୋଟେ ଚକ୍ରାନ୍ତ ଚାଲୁଛୁ। ଆଉ ପ୍ରାୟ ଆଇସି ସାର୍ ଟାଉନ୍ ଥାନା ସମ୍ଭାଳିବା ପାଇଁ ଦକ୍ଷ ନୁହନ୍ତି।
ଜଣେ ଅଭିଯୁକ୍ତକୁ ଶାରୀରିକ ଅସୁସ୍ଥତା ଦେଖାଇ ପୁଲିସ ଥାନାରୁ ଛାଡ଼ିଦେବା ଅଭିଯୋଗରେ ବାରିପଦା ଟାଉନ ଥାନା ସମ୍ମୁଖରେ ଭଞ୍ଜସେନା ପକ୍ଷରୁ ଧାରଣା ଦିଆଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଗତ 2 ଦିନ ତଳେ ରାତିରେ ଦୀପକ ସିଂ ଓ ତାଙ୍କର ସାଥୀମାନେ ସହରର କୃଷ୍ଣଚନ୍ଦ୍ର ଗୁଲେଇ ନିକଟ ପାୟଲ ହୋଟେଲକୁ ଖାଦ୍ୟ ପାର୍ସଲ ଆଣିବାକୁ ଯାଇଥିବା କାଳିକାପୁର ଅଞ୍ଚଳର ସନ୍ଦୀପ ହୋତା ନାମକ ଜଣେ ଯୁବକଙ୍କ ସହ ବଚସା ହେବାରୁ ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ହୋଇଥିଲା। ଏହା ଦେଖି ସେଠାରେ ଉପସ୍ଥିତ ଥିବା ସ୍ଥାନୀୟ ବ୍ୟବସାୟୀ ଓ ଜନସାଧାରଣମାନେ ଏହାର ପ୍ରତିବାଦ କରିବା ସହିତ ଦୀପକ ଓ ତାଙ୍କର ଗ୍ୟାଙ୍ଗର ଅନ୍ୟ ଜଣଙ୍କୁ ଗୁଡ଼ାଇ ଗୁଡ଼ାଇ ଧରିବା ପରେ ପୁଲିସର ଜିମା ଦେଇଥିଲେ। ତେଣୁ ପୁଲିସ ଏହି ଘଟଣାରେ ଦୁଇ ଜଣ ଅଭିଯୁକ୍ତଙ୍କ ସହିତ ଛଅ ଜଣଙ୍କ ନାମରେ ମାମଲା ରୁଜୁ କରିଥିଲା। ହେଲେ ତହିଁ ପରଦିନ ଦୀପକ ସିଂଙ୍କ ପ୍ରତି ଅଭିଯୋଗ କ୍ରମେ ସନ୍ଦୀପଙ୍କ ସମେତ ଘଟଣା ଦିନ ଉପସ୍ଥିତ ଥିବା ଚାରି ପାଞ୍ଚ ଜଣଙ୍କ ନାମରେ ଅନ୍ୟ ଏକ ମାମଲା ରୁଜୁ କରି ପୁଲିସ ଚାରି ଜଣଙ୍କୁ ଅଟକ ରଖିଛି। ତେବେ ଗତକାଲି ମୁଖ୍ୟ ଅଭିଯୁକ୍ତ ଦୀପକକୁ ପୁଲିସ ଛାଡ଼ି ଦେଇଥିବାର ଅଭିଯୋଗ ଆଣି ଭଞ୍ଜସେନା ପକ୍ଷରୁ ଥାନା ସମ୍ମୁଖରେ ଧାରଣା ଦିଆଯାଇଥିଲା। ସେପଟେ ପୁଲିସର ସୂଚନା ମୁତାବକ ଅଭିଯୁକ୍ତ ଦୀପକକୁ ଛଡ଼ାଯାଇ ନାହିଁ, ବରଂ ତାଙ୍କୁ ପିଆର୍ଏମ୍ ମେଡିକାଲରେ ଭର୍ତ୍ତି କରାଯାଇଥିବା ସୂଚନା ଦେଇଛନ୍ତି। କିନ୍ତୁ ଭଞ୍ଜସେନା ସଭାପତି ପିଣ୍ଟୁ ମାଇତିଙ୍କ ନେତୃତ୍ୱରେ ଧାରଣାରେ ବସିଥିବା ସମସ୍ତ ସଦସ୍ୟଙ୍କ କହିବା ଅନୁସାରେ ପୁଲିସ ଦୀପକକୁ ଥାନାରୁ ଛାଡ଼ି ଦେଇଥିବା ସେମାନେ ଦେଖିଛନ୍ତି। ତେଣୁ ଏହି ଘଟଣାର କିପରି କାର୍ଯ୍ୟାନୁଷ୍ଠାନ ବା ସମାଧାନ ହେଉଛି, ତାହା କେବଳ ଦେଖିବାକୁ ବାକି ରହିଲା।
ଯେଉଁ ଟାଉନ ଥାନା ଅଧିକାରୀ ଅଛନ୍ତି, ତାଙ୍କର ପାତର ଅନ୍ତର ନୀତି ପ୍ରତିବାଦରେ ଆଜି ଆମେ ଏଠାରେ ବସିଛୁ। ଦେଖନ୍ତୁ, ଯେଉଁ ଟାଉନ ଥାନା ଅଧିକାରୀ, ତାଙ୍କର ଦକ୍ଷତା ବିହୀନ ଅଧିକାରୀ ସିଏ। ତାଙ୍କର ଟାଉନ ଥାନା ଚଳିବାର ଦକ୍ଷତା ନାହିଁ। ସେ ଗୋଟେ କାହା ଇଙ୍ଗିତରେ ଇଙ୍ଗିତ ହେଉଛନ୍ତି। ତାଙ୍କର ଗୋଟେ କେସ୍ର ଡିସିସନ୍ ନେବାର କୌଣସି ଅଧିକାର, ଯାହା ପଚାରିଲେ ଏସ୍ପି ସାର୍ ଦେବେ ଅର୍ଡ଼ର, ସିଏ କହିଲେ କହିବ। ନିଜେ ଗୋଟେ ଦକ୍ଷତା ଗୋଟେ କୌଣସି ଇଏର ସେ ସଲ୍ୟୁସନ୍ ବାହାର କରିପାରୁନା। ଗୋଟେ 2 ଦିନ ଆଗରୁ ବିଶ୍ୱନାଥ ପୂଜା ରାତିରେ ଗୋଟେ ପିଲାକୁ ସେଠି କିଛି ଦୁର୍ବୃତ୍ତ ମାନେ ମରଣାନ୍ତକ ଆକ୍ରମଣ କଲେ। ସେ ଲହୁଲୁହାଣ ହେଇକି ହସ୍ପିଟାଲରେ ଆଡ଼ମିସନ୍ ହେଇଥିଲା। ତାପରେ ଫାଷ୍ଟ ଆମେ ଏଫଆଇଆର୍ ବି ଦେଲୁ। ଏଫଆଇଆର୍ ଦେଲା ପରେ ଦୁଇଟା ଆସାମୀ ମଧ୍ୟ ଆରେଷ୍ଟ ହେଲେ। ଆଜି ହଠାତ୍ କିଏ ଆରେଷ୍ଟ ହେଲେ, 2 ଦିନ ପରେ ସେମାନେ କି କଲେ, ଗୋଟେ ଦିନ ପରେ ତା ଆର ପାର୍ଟି କ'ଣ ଏଫଆଇଆର୍ ଦେଲା, ଠିକ୍ ଅଛି, ସେପଟେ ଜଣେ ଆରେଷ୍ଟ ହେଲା। ଯେଉଁ କେସ୍ ହେଇଛି ତାର ସମାଧାନ ଇଏ ଇନକ୍ୱାରି କରାଯାଉ, ଯିଏ ଦୋଷୀ ତାକୁ ପୁରାଯାଉ, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ କେସ୍ରେ ଦୁଇ ଜଣଙ୍କୁ ଆରେଷ୍ଟ କରିକି ଗୋଟେ ପାର୍ଟି ହଠାତ୍ ଛାଡ଼ିଦେବା ମାନେ କ'ଣ? ଯାହାକୁ ଛାଡ଼ିଛନ୍ତି ତାକୁ ତାର ହେଡ୍ ଇଞ୍ଜୁରି ଥିଲା, ତାଙ୍କର ସିଟି ସ୍କାନ୍ ରିପୋର୍ଟ କ୍ଲିନ୍ ଆସିଛି, ତାକୁ ହସ୍ପିଟାଲରୁ ଡିସଚାର୍ଜ କରାଯାଉଛି। ଆମକୁ ଲାଗୁଛି ଏ ଆଉ କାହା ଇଙ୍ଗିତରେ ଇଙ୍ଗିତ ହେଉଛି, କେଉଁ ଇଏରୁ, ପଲିଟିକାଲ ଇଏରୁ। ସେଥିପାଇଁ ଆମେ ଏହାକୁ ବିରୋଧ କରୁଛୁ। ତେଣୁ ଆମେ ତାଙ୍କ ବହିଷ୍କାର ଦାବି କରୁଛୁ। ଯେପର୍ଯ୍ୟନ୍ତ ଆମର ଡିମାଣ୍ଡ ଫୁଲଫିଲ୍ ନ ହୋଇଛି, ଆମେ ଏଠୁ ଉଠିବୁନି, ଆନ୍ଦୋଳନ ଜାରି ରଖିବୁ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।